ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ତେବେ ବର୍ତ୍ତମାନ କ'ଣ ରହିଛି ସମଗ୍ର ମାଲକାନଗିରି ଜିଲ୍ଲାରେ ପରିସ୍ଥିତି, ସେ ନେଇ ଆଲୋଚନା କରିବା। ମାଲକାନଗିରି ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ କ'ଣ ରହିଛି ମାଲକାନଗିରି ଓଭରଅଲ୍ ସିଚୁଏସନ୍ କ'ଣ?
ଆମର ମାଲକାନଗିରି ଜିଲ୍ଲାରେ ଲାଷ୍ଟ 3 ଡେଜ୍ରେ ପ୍ରବଳ ବର୍ଷା ହେଇଛି। 18 ତାରିଖ 8 ଏଏମ୍ରୁ 19th 8 AM ପର୍ଯ୍ୟନ୍ତ 25.97 mm rainfall ହେଇଛି। 19th 8 ଏଏମ୍ରୁ 28th 8 AM ପର୍ଯ୍ୟନ୍ତ 190 mm rainfall ହେଇଛି ଆଣ୍ଡ 20 8 ଏଏମ୍ରୁ 21st AM 8 AM ପର୍ଯ୍ୟନ୍ତ 61 mm rainfall ହେଇଛି। ତ ଏ ସବୁ ଦେଖିଲା ପରେ ଆପଣ ଜାଣିଥିବେ କି ଏ ଆମର ମାଲକାନଗିରିରେ ହେଭି ରେନଫଲ୍ ହେଇଛି। ତା ପାଇଁ ଆମର ଗୁଡ଼ାଏ ଯେଉଁ ଏନ୍ଏଚ୍ର ବ୍ରିଜେସ୍ ଅଛି, ସେଟା ଓଭରଫ୍ଲୋ ହେଇଥିଲା। ତ ଏବେ ପ୍ରେଜେଣ୍ଟ ଷ୍ଟେଟସ୍ ଅଛି ପାଙ୍ଗମ ବ୍ରିଜ୍, ପୋଟେରୁ ବ୍ରିଜ୍, ଛଲାନଗୋଡ଼ା ବ୍ରିଜ୍, MV 12, Mudilipada to Khairput, Podaghat to Khariput, Pangam Padganpalli road to Podia, ଏସବୁ ଏବେ କ୍ଲିୟର ହେଇଯାଇଛି। MV 96 and Kanyashram Kalimela to Podia ଯେଉଁ ରୋଡ଼ ଅଛି, ସେଠି ଏବେ ୱାଟର ରିସିଡ୍ କରୁଛି। କାଙ୍ଗୁରଗୋଣ୍ଡାରେ ବି ୱାଟର ଏବେ ରିସିଡ୍ କରୁଛି ଆଣ୍ଡ ଝରାପଲ୍ଲୀ ଟୁ ତାଲିମୋଟା ଯେଉଁ ବ୍ରିଜ୍ ହେଇଥିଲା, ସେଟାର ରିଷ୍ଟୋରେସନ୍ ୱାର୍କ ଏବେ ଆରମ୍ଭ ହେଇଯାଇଛି।
କ୍ଷୟକ୍ଷତିର କ'ଣ ରିପୋର୍ଟ ଅଛି ସାର୍? କିଛି ଡ୍ୟାମେଜ୍, ଘର ଦ୍ୱାର ସେ ଡ୍ୟାମେଜ୍ ହେବାର କିମ୍ବା ରାସ୍ତାଘାଟ, ବ୍ରିଜ୍ ନଷ୍ଟ ହେବାର କ'ଣ ସୂଚନା ସାର୍?
ଏବେ ସୁଦ୍ଧା ଆମର ଦୁଇଟା ରୋଡ଼ ୱାଶ ଆଉଟ୍ ହେଇଯାଇଛି और ବ୍ରିଜ୍ ତ ଆମର ଓଭରଫ୍ଲୋ ହେଇଥିଲା। ତା ଛଡ଼ା ଚାରିଟା ଘର ଏବେ ସୁଦ୍ଧା ଭାଙ୍ଗି ଯାଇଛି କରିକି ଆମ ପାଖରେ ରିପୋର୍ଟ ଅଛି। ବଟ୍ ଏଟା ଯେଉଁ ଆକ୍ଚୁଆଲ ଆଣ୍ଡ ଯେଉଁ ଫାଇନାଲ୍ ଆସେସମେଣ୍ଟ ହେଉଛି, ଆମର ଯେଉଁ ରିଲିଫ କୋଡ଼ର ଯେଉଁ ତିନିଟା କ୍ରାଇଟେରିଆ ଅଛି, partially damage, severely damage and fully damage, ସେଟା ୱାନ୍ସ ଦି ୱାଟର ରିସିଡ୍ ସେ ହେଲା ପରେ ହିଁ ଆମର ଡିଟେଲ୍ ଆସେସମେଣ୍ଟ ହେବ ଆଉ ଆମେ ପ୍ରିଲିମିନାରୀ ରିପୋର୍ଟ SRC ଅଫିସକୁ ପଠାଇବୁ।
ସାର୍, ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ର ଖବର ଆସୁଥିଲା, ବଣ୍ଡା ଘାଟି ହଉ କିମ୍ବା ବାୟାପଡ଼ା ଘାଟି ହଉ, ଏସବୁ ଅଞ୍ଚଳରେ ରାସ୍ତାକୁ ରିଷ୍ଟୋର କରିଦିଆଯାଇଛି କି ସାର୍?
ବୋଣ୍ଡା ଘାଟି और ବାୟପଡ଼ାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଟା ଅଲରେଡ଼ି ମାନେ ଅଲରେଡ଼ି ରିଷ୍ଟୋର ହେଇଯାଇଛି। ଏବେ ସେଠି ମୁଭମେଣ୍ଟ ହେଉଛି। ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଆଉ ଆମର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସବୁ ଏବେ ଫିଲ୍ଡରେ ଅଛନ୍ତି। ଆଣ୍ଡ SRC ସାରଙ୍କ ନିର୍ଦ୍ଦେଶ କ୍ରମେ और ଆଦେଶ ଅନୁସାର ଆମେ ଯେ ଯେ ଜାଗାରେ ମାନେ ଏମିତି ବ୍ଲକ୍ ହେଇଥିଲା, ଓଭର ଫ୍ଲଡ଼ିଂ ହେଇଥିଲା और ମାନେ ବ୍ରିଜ୍ରୁ ୱାଟର ଫ୍ଲୋ ହେଉଥିଲା, ସେ ସବୁ ଜାଗାରେ ଆମେ ପୁରା ମୁଭମେଣ୍ଟ ବନ୍ଦ କରିଥିଲୁ। ଆଣ୍ଡ ଫର୍ଚୁନେଟଲି ଏବେ ସୁଦ୍ଧା ତ କିଛି କ୍ୟାଜୁଆଲିଟିର ଆମ ପାଖରେ ଇଏ ଆସିନାହିଁ। ଆଣ୍ଡ ଏବେ ବି ଯେଠି ପ୍ରୋବ୍ଲେମ୍ ଅଛି, ଆମେ ପୁରା ବନ୍ଦ କରିଦେବୁ। ତା ଛଡ଼ା ଆମର ଯେଉଁ ମାଲକାନଗିରି ଟାଉନରେ ଆଣ୍ଡ MPV 17ରେ କାଲିମେଲାରେ ଆମର ଯେ ଯେ ଫ୍ୟାମିଲିଜରେ ପୁରା ଘରେ ପାଣି ପଶିଥିଲା, ଆମେ ଏମିତି 121 ଫ୍ୟାମିଲିଜକୁ ଇଭାକୁଏଟ୍ କରିଛୁ। SRC ସାରଙ୍କ ଆଦେଶ ଅନୁସାର ଆମେ ତାଙ୍କ ରାନ୍ଧା ଖାଦ୍ୟ ବି ଦେଇଛୁ ଆଣ୍ଡ ବାକି ବି ଯେଉଁ ବି ନେସେସରି ହେବ, ସେ ସବୁ କରାଯିବ। ଆଟ୍ the same time ଆମର ଏବେ ଜିଲ୍ଲାରେ ମୁଁ senior officers, BDO, tehsildar, our health team, veterinary team, executive engineers, ଆମର ମାଇନର ଇରିଗେସନ୍ ଯେ ଯେ ଅଛନ୍ତି, ସମସ୍ତଙ୍କ ଗୋଟେ ମିଟିଂ ନେଇ ଦେଇଛନ୍ତି। ସବୁ ସିନିୟର ଅଫିସର୍ସ ଆମର ଫିଲ୍ଡରେ ଅଛନ୍ତି ଆଣ୍ଡ ଫିଲ୍ଡରୁ ଆସେସମେଣ୍ଟ କରୁଛନ୍ତି। ତ ମୁଁ ମାନେ ମିଡ଼ିଆ ମାଧ୍ୟମରୁ ସବୁ ମାଲକାନଗିରିବାସୀଙ୍କୁ କହିବାକୁ ଚାହୁଁଛି କି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କଣ୍ଟ୍ରୋଲ ରୁମ୍ ଯେଉଁ ଅଛି और ବ୍ଲକ ଲେଭେଲ୍ କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, ସେଟା ବି ଆକ୍ଟିଭେଟ୍ ଅଛି। ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ ଆଣ୍ଡ ଆମେ ମାନେ ମ୍ୟାକ୍ସିମମ୍ ମାନେ ମିନିମମ୍ ସର୍ଟେଷ୍ଟ ଟାଇମ୍ରେ ପହଞ୍ଚିବୁ ସେଠି।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ଜାଣିଥିବେ, ପୋଲାବରମ ପ୍ରକଳ୍ପର ଯେଉଁ ବ୍ୟାକଲଗ୍ ୱାଟର ମାଲକାନଗିରିର ମୋଟୁ ବାସିନ୍ଦାଙ୍କୁ ଆତଙ୍କିତ କରିଥାଏ। ବର୍ତ୍ତମାନ କ'ଣ ରହିଛି ସାର୍? ସେମିତି କିଛି ପ୍ୟାନିକ୍ ବଟନ୍ ସେଇ ଅଞ୍ଚଳରେ, କିଛି ସେମିତି ପ୍ୟାନିକ୍ ସିଚୁଏସନ୍ ଆପଣ ଦେଖୁଛନ୍ତି?
ଏବେ ସୁଦ୍ଧା ତ କିଛି ହେଇନାହିଁ, ବଟ୍ ଯେହେକି ଆଜି ବି ପୁରା ବର୍ଷା ହେଉଛି, ତ ଏଭଳିଆ ସିଚୁଏସନ୍ ହେଇପାରିବ। ସେଥିପାଇଁ ଆମେ we are ମାନେ ଫୁଲି ପ୍ରିପେୟାର୍ଡ ଅଛୁ। ମୁଁ ବି ଏବେ ପୋଟେରୁ ବ୍ରିଜ୍ର କାମ ଦେଖିକି ମୋଟୁ ଯିବାର ଅଛି। ସେଇଠୁ କ'ଣ ଅପଡ଼େଟ୍ ଅଛି ମୁଁ କହିବି। Thank you.
ନିଶ୍ଚିତ ଭାବରେ ଇଏ ଥିଲେ ଜିଲ୍ଲାପାଳ ମାଲକାନଗିରି ସଚିନ। ତାଙ୍କେ ସିଧାସଳଖ ଭାବେ କହୁଥିଲେ କେମିତି ମାଲକାନଗିରି ଜିଲ୍ଲାର ଯେଉଁ ପୋଲାବରମ ପ୍ରକଳ୍ପ ଯୋଗୁଁ ୱାଟର ଲଗିଂର ସିଚୁଏସନ୍ ହେଇଥାଏ, ବ୍ୟାକଲଗ୍ ୱାଟର ମୋଟୁବାସୀଙ୍କୁ ଆତଙ୍କିତ କରିଥାଏ। ତେବେ ଆତଙ୍କିତ ହେବାର କୌଣସି କାରଣ ନାହିଁ, ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଜିଲ୍ଲା ପ୍ରଶାସନ ସର୍ବଦା ତତ୍ପରତା ସହ ପ୍ରସ୍ତୁତ ରହିଥିବା କଥା ମାଲକାନଗିରି ଜିଲ୍ଲାପାଳ ସଚିନ ପୱାର କହିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।